ନମସ୍କାର, ମୁଁ ଦୀପକ, ଆପଣମାନଙ୍କୁ ଓଡ଼ିଶା ଇଟ୍ସକୁ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଡାଲମା ପାଇଁ ଆବଶ୍ୟକ କଖାରୁ, ବାଇଗଣ, ଅମୃତଭଣ୍ଡା, କଞ୍ଚା କଦଳୀ, ସଜନା ଛୁଇଁ, ଗାଜର, ମୂଳା, ଆଳୁ, ବତୁରେଇ ରଖିଥିବା ହରଡ଼ ଡାଲି, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଏବଂ ନଡ଼ିଆ କୋରା। ବତୁରା ହୋଇ ରଖାଯାଇଥିବା ହରଡ଼ ଡାଲିକୁ ପ୍ରେସରରେ ଆମେ ଗୋଟେ ସିଟି ଦେବା। ଗୋଟେ ସିଟି ଦିଆ ହୋଇ ରଖାଯାଇଥିବା ଡାଲି ସହିତ ପରିବାକୁ ଆଡ଼୍ କରି ଆଉ 2ରୁ 3ଟି ସିଟି ଦେବା। ଲୋକ କଥା ଅନୁସାରେ ଡାଲମା ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ପରସା ଯାଇଥିଲା ଏବଂ ତା ପରଠାରୁ ଜଗନ୍ନାଥ ମନ୍ଦିରରୁ ଧୀରେ ଧୀରେ ବ୍ୟାପି ବ୍ୟାପି ଇଏ ଓଡ଼ିଶା ସାରା ହିଁ ବ୍ୟାପି ଯାଇଥିଲା। ଅନ୍ୟ ଏକ ଲୋକକଥା ଅନୁସାରେ ନୀଳମାଧବଙ୍କ ପାଖରେ ଆଦିବାସୀମାନେ ପୂଜା କଲାବେଳେ ସେମାନେ ବିଭିନ୍ନ ଦ୍ରବ୍ୟ ଏବଂ ବିଭିନ୍ନ ପନିପରିବା ପକାଇ ଯେଉଁ ସିଝେଇ ଯେଉଁ ଭୋଗଟି ଦେଉଥିଲେ, ତାକୁ ମଧ୍ୟ ଡାଲମା ହିସାବରେ ସେତେବେଳେ ନିଆଯାଇଥିଲା ଏବଂ ସେଇଠୁ ଆରମ୍ଭ ବୋଲି ବି ଧରାଯାଏ। ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକକଥା ଅଛି। ଓଡ଼ିଶାରେ ବହୁତ ପ୍ରକାର ଡାଲମା ମିଳିଥାଏ, ଯେମିତିକି ଭିନ୍ନ ଭିନ୍ନ ଡାଲିରେ ଭିନ୍ନ ଭିନ୍ନ ପ୍ରକାରର ଡାଲମା ଏବଂ ଭିନ୍ନ ଭିନ୍ନ ଲୋକେସନରେ ଭିନ୍ନ ଭିନ୍ନ ପ୍ରୋସେସରେ ତିଆରି ହେବା, ଏମିତି ଡିଫରେଣ୍ଟ ଟେଷ୍ଟ ମଧ୍ୟ ଆସିଥାଏ। ବହୁତ ଜାଗାରେ ଡାଲି ମିକ୍ସ କରି ମଧ୍ୟ ବନାଯାଇଥାଏ ଏବଂ ଡାଲମାକୁ ବେସିକାଲି ଘିଅରେ ବନେଇଲେ ସବୁଠାରୁ ଟେଷ୍ଟି ହେଇଥାଏ। ତାର ବେସ୍ ଘିଅ ଉପରେ ହିଁ ହୋଇଥାଏ, ସେଥିପାଇଁ ଘିଅ ତାର ମେଜର ପାର୍ଟରେ ୟୁଜ୍ ହୁଏ ଡାଲମାରେ। ଘିଅ, ନଡ଼ିଆ କୋରା। ଆମେ ଡାଲମାର ଛୁଙ୍କ ଦେବା ପାଇଁ ଅନ୍ୟ ଏକ ଡିସ୍ରେ ଘିଅ ନେବା। ଘିଅ ଗରମ ହୋଇଗଲେ ଆମେ ସେଥିରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଏବଂ ଅଦା ପକାଇ ଭଲ ଭାବେ ତାକୁ ଫ୍ରାଏ କରିନେବା ଏବଂ ଫ୍ରାଏ ହୋଇଯାଇଥିବା ଏ ଶୁଖିଲା ଲଙ୍କା, ଅଦା ଏବଂ ପଞ୍ଚୁ ଫୁଟଣ ସହିତ ଆମେ ନଡ଼ିଆ କୋରାକୁ ମିକ୍ସ କରିବା, କିଛି ସମୟ ଭାଜିବା। ଭାଜିଲା ପରେ ସେଥିରେ ଆମେ ଡାଲମାକୁ ଆଡ଼୍ କରିବା।
ଡାଲମା ଭଲ ଭାବେ ଫୁଟିଗଲା ପରେ ସେଥିରେ ଆମେ ଡାଲମା ମସଲା ଏବଂ ଧନିଆ ପତ୍ରକୁ ପକାଇ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଡାଲମା ମସଲାର ରେସିପି ଦରକାର, ମୁଁ ମୋର ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇଦେଇଛି। ଆପଣ ସେଥିରେ ଡାଲମା ମସଲା କେମିତି ବନାଯାଏ ଆପଣମାନେ ଜାଣିପାରିବେ। ଏବେ ଆପଣମାନଙ୍କ ପାଇଁ ରେଡ଼ି ହୋଇଗଲା ଆମର ଅତି ପ୍ରିୟ ଡାଲମା।